अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, କିଛି ବି ଭାଙ୍ଗିନି, ବାହାଘରଟା କେବଳ ଅଟକିଗଲା। ଆଉ ଦିଟା ଯାକ ତ ସମାନ ନୁହଁ ନା।
ସାନ ଭାଉଜ, ଆପଣଙ୍କର ସବୁବେଳେ ଯୁକ୍ତିତର୍କ। ଆରେ ବୋଉ ତ ଠିକ କଥା କହୁଛନ୍ତି। ଏ ଦି ଜଣଙ୍କର ବାହାଘର ହେଇପାରିବନି, ଏଇଟା ହଉଛି ଶେଷ କଥା।
ଭାଇ, ମାନିଲି ଏଇଟା ଶେଷ କଥା, ହେଲେ ତାର କ'ଣ ଏ ଘରୁ ସମ୍ପର୍କ ତୁଟିଗଲା? ଚାରୁ ହଉଛି ମୋ ଭଉଣୀର ଝିଅ, ସେ ହଉଛି ମୋ ଝିଆରୀ। କିଛି ଦିନ ସେ ମୋ ପାଖରେ ରହିଲେ ବିଚାରୀକୁ ଭଲ ଲାଗିବ, ନହେଲେ ଘରକୁ ଗଲେ ଏକା ଏକା ବସିକି କାନ୍ଦିବ। ଆଉ ତା ଛଡ଼ା ଯୋଉ ହକରେ ରାଗିଣୀ ଏ ଘରେ ରହୁଛନ୍ତି, ସେଇ ହକରେ ଚାରୁ ଏ ଘରେ ରହିବ।
ମୋ ଜାଣିବାରେ ପଦ୍ମଜା କିଛି ଭୁଲ କହୁନାହାନ୍ତି। ଚାରୁର ଏଇଭଳି ଅବସ୍ଥାରେ ସିଏ ଯଦି ତାକୁ ପାଖରେ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ରଖିପାରନ୍ତି।
ଭାଇ, ସତରେ ଏ ଘରେ ଆପଣଙ୍କ ପରି କେହି ବି ଭାବନ୍ତିନି। ଆପଣ ଠିକ କଥା କହୁଛନ୍ତି।
ଶେଖର, ସାଇକୁ କୁହ ସମସ୍ତଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇକି ଆସିବ।
ହେଲେ ଭାଇ, କିଏ କୁଆଡ଼େ ଯିବ?
ତମେ କହିଲ ପରା ଚାରୁ ସହିତ ରହିବ ବୋଲି, ଯାଅ ତା ସହିତ 2-4 ଦିନ ରହିକି ଆସ। ଏଇଟା ବି ସତ କଥା କି ତମେ ସେମାନଙ୍କ ପାଖରେ ରହିଲେ ସମସ୍ତଙ୍କୁ ଭଲ ଲାଗିବ।
ହେଲେ ଭାଇ, ମୁଁ ଚାରୁକୁ ଏ ଘରେ ରହିବା କଥା କହୁଛି, ହେଲେ ଚାରୁ କ'ଣ ଆପଣଙ୍କ ଉପରେ ବୋଝ ହେଇଗଲାଣି?
ମୁଁ ବି ଗୋଟେ ଝିଅର ବାପ ପଦ୍ମଜା, ତେଣୁ ଗୋଟେ ଝିଅର କଷ୍ଟ ମୁଁ ବହୁତ ଭଲ ଭାବରେ ବୁଝୁଛି। ଏଇଠି ସଙ୍ଗୀତ ସାମ୍ନାରେ ରହିଲେ ଚାରୁ ନିଜକୁ କେବେ ବୁଝେଇ ପାରିବନି। ପଦ୍ମଜା, ତମେ ଗୋଟେ ଝିଅର ମା ନୁହେଁ, ଏବେ ଗୋଟେ ଝିଅ ହିସାବରେ ଭାବିକି ଦେଖ। ଚାରୁ ଯଦି ଏଇଠି ରୁହେ ତାହେଲେ କ'ଣ ତା କଷ୍ଟ କମିବ? ଚାରୁ, ମୁଁ ବୁଝିପାରୁଛି ଯେ ଏବେ ତୋର ଆମ ଉପରେ ରାଗ ଆସୁଥିବ, ହେଲେ ଆମେ କ'ଣ ପାଇବା କ'ଣ ପାଇବାନି ସେଇଟା ଆମ ହାତରେ ନୁହେଁ, ସେଇଟା ଭଗବାନଙ୍କ ହାତରେ ଅଛି। ହେଇପାରେ ସେ ତୋ ପାଇଁ ଆହୁରି ଭଲ କିଛି ବାଛିକି ରଖିଛନ୍ତି। ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି, ତେଣୁ ତାଙ୍କରି ଉପରେ ଭରସା ରଖ। ଯାହା ହେଇଛି ଭଲ ପାଇଁ ହିଁ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।